ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କୃଷ୍ଣା ମନସୁରୀ। ପିଏମ କିଷାନର 20ତମ କିସ୍ତି ଡେଟ୍ ହେଲା କନଫର୍ମ। ତା ଛଡ଼ା ତାର ଅଫିସିଆଲ ଅପଡେଟ୍ ଦେଖିବା ପାଇଁ କ'ଣ କରିବାକୁ ପଡ଼ିବ, ସେ ନେଇ ବହୁତ ସାରା ଭାଇମାନେ ମୋତେ କମେଣ୍ଟ କରିଥିଲେ। ତ ଆଜିର ଭିଡ଼ିଓରେ ପିଏମ କିଷାନର 20ତମ କିସ୍ତି କେବେ ମିଳିବ ଆଉ ଅଫିସିଆଲ ଅପଡେଟ୍ କେଉଁଠି, ଆପଣମାନେ କେମିତି ଚେକ୍ କରିବେ, ସେ ବିଷୟରେ କଥା ହେବା। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁ ଜିନିଷ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ବନ୍ଧୁଗଣ, ତ ଏଇ ଭିଡ଼ିଓରେ ଆମମାନେ ପିଏମ କିଷାନର 20ତମ କିସ୍ତି କେବେ ମିଳିବ ଆଉ ପିଏମ କିଷାନର 20ତମ କିସ୍ତିର ଅଫିସିଆଲ ଅପଡେଟ୍ ଡେଟ୍ରେ ଆସିବ, କେଉଁ ୱେବସାଇଟ୍ରେ ଆସିବ, କେମିତି ଚେକ୍ କରିବେ, ସବୁ ଜିନିଷ କଥା ହେବା। ତ ସେଥିପାଇଁ ପେସେନ୍ସ ସହ ଏ ଭିଡ଼ିଓକୁ ଦେଖି ନିଅନ୍ତୁ, ସବୁ ଜିନିଷ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ଅପଡେଟ୍କୁ ଆମେ ଦେଖେଇବୁ ବା କେବେ ଆପଣଙ୍କର ମିଳିବ ଅଫିସିଆଲ ଅପଡେଟ୍, ଆପଣମାନେ କେଉଁଠି ଚେକ୍ କରିପାରିବେ, କେମିତି ଚେକ୍ କରିବେ, ସବୁ ଜିନିଷ ଆମ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଇବୁ। ଠିକ୍ ଅଛି, ତ ଆପଣମାନେ ଜାଣିଥିବେ, ଓଡ଼ିଶାରେ ବର୍ତ୍ତମାନ ପିଏମ କିଷାନ ଆଉ ସିଏମ୍ କିଷାନ ଉପରେ ବେଶୀ କ୍ରେଜ୍ ଚାଲିଛି। ସିଏମ୍ କିଷାନର ଆପଣଙ୍କର ସେକେଣ୍ଡ କିସ୍ତି ମିଳିସାରିଛି ଆପଣଙ୍କର ଏପ୍ରିଲ ମାସରେ। ଏବେ ବଡ଼ କଥା ହେଲା ପିଏମ କିଷାନ। ତ ପିଏମ କିଷାନ ଆପଣଙ୍କର 19 ନମ୍ବର କିସ୍ତିରେ ମିଳିଥିଲା ଫେବୃଆରୀ 24ରେ। ଯଦି ଆମେ ଫେବୃଆରୀ 24ରୁ 4 ମାସ ହିସାବ କରିଦେଉଛନ୍ତି ତା ଭିତରେ ଭିତରେ, ତ ଫେବୃଆରୀରୁ ଆପଣଙ୍କର ମାର୍ଚ୍ଚ ହେଉଛି ଗୋଟେ ମାସ, ତ ମାର୍ଚ୍ଚରୁ ଏପ୍ରିଲ ହେଲା ଆପଣଙ୍କର 2 ମାସ, ଏପ୍ରିଲରୁ ମେ ହେଉଛି 3 ମାସ, ମେରୁ ଜୁନ୍ ହେଉଛି ଆପଣଙ୍କର 4 ମାସ। ଜୁନ୍ ମାସ ଭିତରେ ଆପଣଙ୍କର ପିଏମ କିଷାନର 20ତମ କିସ୍ତି ମିଳିଯିବା କଥା। ଏଇଟା ଆପଣଙ୍କର ମୂର୍ଖ ହିସାବ। ଠିକ୍ ଅଛି, ଯଦି ଆମେ ୟାର ଅପଡେଟ୍ କଥା କହିବା, ଦୁଇଟି ଅପଡେଟ୍ ଆପଣଙ୍କର ଆସିଛି। ଗୋଟେ ମୂର୍ଖ ହିସାବରେ ଦେଖନ୍ତୁ, ଆପଣଙ୍କର ଫେବୃଆରୀ ମାସରେ ମିଳିଥିଲା, ତ 4 ମାସ ଭିତରେ ହେଉଛି ମାନେ ଆପଣଙ୍କର ଜୁନ୍ ମାସ ମିଳିବ। ଫାଷ୍ଟ ରିପୋର୍ଟ ଅନୁସାରେ ଆପଣଙ୍କର ଜୁନ୍ ମାସ ଭିତରେ ଆପଣଙ୍କର ପିଏମ କିଷାନର 20ତମ କିସ୍ତି ଆସିଯିବା କଥା। ଠିକ୍ ଅଛି, ଆପଣଙ୍କର ସେକେଣ୍ଡ ଅପଡେଟ୍ ଆସିଛି କି ଜୁନ୍ 20ରେ ଆପଣଙ୍କର ପିଏମ କିଷାନର 20ତମ କିସ୍ତି ଆସିବ। ଠିକ୍ ଅଛି, ତ ସେଥିପାଇଁ ତ ଆପଣଙ୍କର ୱେଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ eKYC, land seeding, ଆଧାର ସିଡ଼ିଂ ଆଉ ଯେଉଁ ଆପଣଙ୍କର ରହିଲା ଡିବିଟି ପ୍ରୋବ୍ଲେମ୍ ଆପଣଙ୍କର ଅଛି, ତ ଆପଣ ଆଜି ସୁଦ୍ଧା କ୍ଲିଅର କରିଦିଅନ୍ତୁ, କାରଣ ଡେଡ଼ଲାଇନ୍ ଥିଲା 1 ମେରୁ 31 ମେ ସୁଦ୍ଧା ଆପଣଙ୍କର ସବୁ ଠିକ୍ଠାକ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ବାରମ୍ବାର କହି ଆସିଛି ଆଉ ତଥାପି ବହୁତ ସାରା ଲୋକ ଶୁଣିନାହାନ୍ତି। ଯଦି ଆପଣମାନେ ଆଜି କରିନାହାନ୍ତି, ତ ଆଜି ଯାଆନ୍ତୁ, ଫଟାଫଟ କରିକି ଆସନ୍ତୁ। ଠିକ୍ ଅଛି, ତ ଆପଣଙ୍କର ଫାଷ୍ଟ ଅପଡେଟ୍, ସେକେଣ୍ଡ ଅପଡେଟ୍ ଆପଣଙ୍କୁ ଆମେ କନଫର୍ମ କରିଦେଲୁ କି ଫାଷ୍ଟ ଅପଡେଟ୍ ହେଲା ଆପଣଙ୍କର, ଯେହେତୁ ଆମର ଫେବୃଆରୀ ମାସରେ ମିଳିଛି 19 ନମ୍ବର କିସ୍ତି, ତ ଆମର 20 ନମ୍ବର କିସ୍ତିଟି ମେ ବି ଆପଣଙ୍କର ଜୁନ୍ ମାସେ ଆସିପାରିବ। ଠିକ୍ ଅଛି, ଏଟା ଆପଣଙ୍କର କଥା, କାରଣ ପ୍ରତି 4 ମାସରେ ସରକାର ପିଏମ କିଷାନ ଆପଣଙ୍କର ₹2000 ଲେଖାଏଁ ଦିଅନ୍ତି। ଠିକ୍ ଅଛି, ତ 4 ମାସରେ ଆପଣଙ୍କର ଗୋଟେ ଗୋଟେ କିସ୍ତି ଆସେ, ପ୍ରତି କିସ୍ତିରେ ଆପଣ 2000। ତ ପ୍ରତି କିସ୍ତିରେ ଆପଣ 2000 ଯେଉଁ ଦେଉଛନ୍ତି, ଆପଣଙ୍କର ତିନୋଟି କିସ୍ତି ହେଲେ ₹6000 ଆପଣ ବର୍ଷକୁ ପାଉଛନ୍ତି। 19 ନମ୍ବର କିସ୍ତିରେ ଆପଣଙ୍କର ଫେବୃଆରୀ 24 ତାରିଖରେ ଆସିଥିଲା। ତ ସେଇ ଯେଉଁ ଫାଷ୍ଟ ରିପୋର୍ଟ କଥା କହିଲେ, ତ ଆପଣ ଜୁନ୍ ମାସ ଭିତରେ ଆସିବ ବୋଲି ଆପଣଙ୍କର ଭରସା ଦେଇଛନ୍ତି ସେ ରିପୋର୍ଟରେ। ଠିକ୍ ଅଛି, ଆଜିକା ଡେଟ୍ରେ ଆପଣଙ୍କର 90% କେସ୍ରେ ଆପଣଙ୍କର ରିପୋର୍ଟଟି ସତ ହେଉଛି, 10% କେସ୍ରେ ଆପଣଙ୍କର ରିପୋର୍ଟଟି ମିଛ ହେଉଛି। ତ ଆପଣ ସୁଭଦ୍ରା ଯୋଜନା ହେଉ ବା ସିଏମ୍ କିଷାନ ଯୋଜନା ହେଉ, ତ ସେଥିରେ ଆପଣଙ୍କ ଯେଉଁ ସେକେଣ୍ଡ କିସ୍ତିରେ କହିଥିଲେ ଆପଣଙ୍କର ଏପ୍ରିଲ ମାସ ମିଳିବ ଅକ୍ଷୟ ତୃତୀୟାରେ, ଦେଖନ୍ତୁ ପୁରା ଅକ୍ଷୟ ତୃତୀୟାରେ ହିଁ ମିଳିଥିଲା। ସେଟା ରିପୋର୍ଟ ଆସିଥିଲା, ଅଫିସିଆଲ ଅପଡେଟ୍ ପୁରା ଲେଟ୍ରେ ଆସିଲା। ଠିକ୍ ଅଛି, ସେଇଭଳି ଆପଣଙ୍କ ସୁଭଦ୍ରା ଯୋଜନାରେ ମାର୍ଚ୍ଚ 8 ତାରିଖରେ କୁହାଯାଇଥିଲା, ତ ସେଇ ମାର୍ଚ୍ଚ 8 ତାରିଖରେ ହିଁ ମିଳିଲା। ଠିକ୍ ଅଛି, ତ ସେଇଭଳି ପିଏମ କିଷାନରେ ମଧ୍ୟ ଆପଣଙ୍କର ଜୁନ୍ ମାସରେ ମିଳିବ ଯଦି କୁହାଯାଉଛି, ତ ଜୁନ୍ ମାସରେ ମେ ବି ଆପଣଙ୍କର ମିଳିବ। ଠିକ୍ ଅଛି, 90% କଥା ସତ ହେଇପାରେ। ଠିକ୍ ଅଛି, ତ ସେଇଭଳି ସେକେଣ୍ଡ ଅପଡେଟ୍ରେ ଆପଣଙ୍କର ପୁରା ଖୋଲାଖୋଲି କୁହାଯାଇଛି କି ଜୁନ୍ 20ରେ ଆପଣଙ୍କର ଆସିବ ବୋଲି ଦାବା କରାଯାଇଛି। ଠିକ୍ ଅଛି, ତ ଜୁନ୍ 20ରେ ଆପଣଙ୍କର ପ୍ରାୟତଃ ଆସିପାରେ। ଠିକ୍ ଅଛି, ଏଇ ଦୁଇଟା ହେଲା ଆପଣଙ୍କର ଅପଡେଟ୍। ତା ଛଡ଼ା ଆପଣ ଯଦି ଅଫିସିଆଲ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ପୂର୍ବ ଭିଡ଼ିଓରେ ମୁଁ କହିସାରିଛି କି ଆପଣଙ୍କ ତିନୋଟି ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। କ'ଣ କ'ଣ ଜିନିଷ, ଏ ଭିଡ଼ିଓରେ ମୁଁ ତ ଆପଣଙ୍କୁ ଗୋଟେ ଗୋଟେ କରି କହିବି, ତ ଆପଣ ୱେଟ୍ କରନ୍ତୁ, ସବୁ ଜିନିଷ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ତ ଫାଷ୍ଟ ଆପଣମାନେ କୁହନ୍ତୁ କି ଆପଣମାନେ ପିଏମ କିଷାନ ଯେଉଁ ଦୁଇଟା ରିପୋର୍ଟ କିମ୍ବା ଅପଡେଟ୍କୁ ଆପଣ ବୁଝିପାରିଲେ କି ନାହିଁ। ଯଦି ବୁଝିପାରିଲେ, ୟେସ୍ କରନ୍ତୁ। ଠିକ୍ ଅଛି, ତାପରେ ଆମେ ଅଫିସିଆଲ ଅପଡେଟ୍ ଆପଣ କେଉଁଠି ଚେକ୍ କରିବେ, କେମିତି ଚେକ୍ କରିବେ, ସବୁ ଜିନିଷ ଆପଣଙ୍କୁ କହିବେ। ଠିକ୍ ଅଛି, ତ ଆପଣଙ୍କର ଅଫିସିଆଲ ଅପଡେଟ୍ ହେଇଯାଏ କୌଣସି ଆସିନାହିଁ। ଦୁଇଟା ରିପୋର୍ଟ ଆପଣଙ୍କର ଦାବା କରାଯାଉଛି କି ଆପଣଙ୍କର ଜୁନ୍ 20 ବା ଜୁନ୍ ମାସ ଭିତରେ ଆପଣଙ୍କର ପିଏମ କିଷାନର 20ତମ କିସ୍ତି ଆସିଯିବ। ଠିକ୍ ଅଛି, ଯଦି ଆପଣଙ୍କର ଅଫିସିଆଲ ଅପଡେଟ୍ ଏଯାଏ ଆସିନାହିଁ, ତ ଅଫିସିଆଲ ଅପଡେଟ୍ ଆସିବା ପାଇଁ କିଛି ଦିନ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ଯାହାକି ଆମର ରିପୋର୍ଟରେ କୁହାଯାଇଛି। ଠିକ୍ ଅଛି, ଆପଣଙ୍କର ପିଏମ କିଷାନ ହେଉଛି ଆମର କୃଷି ରିଲେଟେଡ୍, କୃଷି ମନ୍ତ୍ରାଳୟ କେସଟା ବୁଝେ। ଠିକ୍ ଅଛି, ସେଥିପାଇଁ ଆପଣଙ୍କର ତିନୋଟି ଜିନିଷ ମୁଁ ଆପଣଙ୍କୁ କହିବି। ତ ସେଇ ତିନୋଟି ଜିନିଷ ଯଦି ଆପଣ କରିଦେଉଛନ୍ତି, ଆପଣ ଅଫିସିଆଲ ଅପଡେଟ୍କୁ ଯଦି ଆସିଯିବ ଆପଣ ଜାଣିନେବେ। ଠିକ୍ ଅଛି, ତ ଆପଣଙ୍କର ତିନିଟା ଜିନିଷ ବର୍ତ୍ତମାନ ଆପଣଙ୍କୁ ଗୋଟେ ଗୋଟେ କରି କହିବି। ଗୋଟିଏ ଆପଣଙ୍କର ହେଲା ଅଫିସିଆଲ ୱେବସାଇଟ୍, ତ ପିଏମ କିଷାନର ଅଫିସିଆଲ ୱେବସାଇଟ୍। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟର, ଯେକୌଣସି ଗୋଟେ ଡିଭାଇସ୍ରେ ଆପଣଙ୍କର ବ୍ରାଉଜରକୁ ଯିବେ। ବ୍ରାଉଜର ଆପଣ ସର୍ଚ୍ଚ କରିନେବେ ପିଏମ କିଷାନ। ସର୍ଚ୍ଚ କଲାବେଳେ ଦେଖନ୍ତୁ, ଆପଣଙ୍କର ପିଏମ କିଷାନର ଅଫିସିଆଲ ପେଜଟି ଆପଣଙ୍କ ଏଠି ଦେଖନ୍ତୁ ଆସିଯାଉଛି। ଠିକ୍ ଅଛି, ଏଠି ଆପଣ ଦେଖିପାରୁଥିବେ pmkisan.gov.in। ତାର ଅଫିସିଆଲ ୱେବସାଇଟ୍ ହେଉଛି pmkisan.gov.in। ତ ଆପଣ ଯଦି ଡାଇରେକ୍ଟ ମାରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଲେଖିବାକୁ ପଡ଼ିବ www.pmkisan.gov.in। ତ ଟାଇପ୍ କରିଦେଲେ ଆପଣଙ୍କର ଏଇଭଳି ପେଜ୍ଟି ଆସିଯିବ। ଠିକ୍ ଅଛି, ତ ଆମେ ସିମ୍ପଲି ତା ପେଜ୍ ଭିତରକୁ ଯିବା। ତ ଲିଙ୍କ ଉପରେ କ୍ଲିକ୍ କଲି, ଦେଖନ୍ତୁ ପୁରା pmkisan.gov.in official ସାଇଟ୍କୁ ଆମେ ଆସିଗଲେ। ତ ଏଠି ଆପଣମାନେ ଦେଖନ୍ତୁ, ଚେକ୍ ଆଉଟ୍ କରିପାରିବେ। ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ଦେଖନ୍ତୁ ଏଠି ଆପଣଙ୍କର 19 ନମ୍ବର କିସ୍ତି ଟିକେ ଏବେ ରିଲିଜ୍ ହେଇଥିଲା, ତା ଡେଟ୍ ଲେଖା ହେଇଛି ଦେଖନ୍ତୁ, "The Honourable Prime Minister has released the 19 installment of PM Kisan Yojana on 24th February." ଦେଖିପାରୁଥିବେ ଆପଣଙ୍କର 19 ନମ୍ବର କିସ୍ତିଟା ଆମର 24 ଫେବୃଆରୀ ଯେଉଁ ଆସିଥିଲା, ସେଇ ଅପଡେଟ୍ଟା ଆସିଛି ଦେଖନ୍ତୁ। କିନ୍ତୁ ଏଯାଏ ଆପଣଙ୍କର 20 ନମ୍ବର କିସ୍ତି କେବେ ଆସିବ ତାର ଅପଡେଟ୍ ଆସିନି। ଯେତେବେଳେ ଆପଣଙ୍କର ଡେଟ୍ଟି ପାଖେଇ ଆସିବ, ସେତେବେଳେ ଏଇ ୱେବସାଇଟ୍ରେ ଆପଣଙ୍କର ନିଶ୍ଚିତ ରୂପେ ଆପଣ ଦେଖିପାରିବେ। ଯଦି ଆପଣ ଏଇ ୱେବସାଇଟ୍କୁ ଚେକ୍ କରିବେ, ସେ ପାଖାପାଖି ଡେଟ୍ ଜୁନ୍ 20 ଆସପାସରେ ଆପଣଙ୍କ ଦେଖିପାରିବେ, ଏଠି ଅପଡେଟ୍ଟି ଶୋ କରୁଥିବ। ତଳେ ଆଉ ଲେଖା ହେଇଛି ଦେଖନ୍ତୁ, eKYC is mandatory. ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓ ଆରମ୍ଭରୁ କି ଆମର eKYC, land ସିଡ଼ିଂ, ଆପଣଙ୍କ DBT ଆଉ ଗୋଟେ ହେଲା ଆଧାର ସିଡ଼ିଂ। ଏଇ ଜିନିଷ ସବୁ ଯଦି ଭୁଲ ଅଛି, ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ। eKYC ଆପଣଙ୍କର ଦୁଇ ପ୍ରକାର ହେଉଛି ପିଏମ କିଷାନ ପାଇଁ, ଗୋଟେ ହେଲା OTP based ଆଉ ଗୋଟେ ହେଲା ବାୟୋମେଟ୍ରିକ୍। ବାୟୋମେଟ୍ରିକ୍ ଆପଣଙ୍କର ଆଖି ଆଉ ହାତକୁ ଆପଣ ଯେଉଁ ସ୍କାନ୍ କରୁଛନ୍ତି, ଫିଙ୍ଗର ପ୍ରିଣ୍ଟ ଆଉ I scan, ସେଇଟା ଆପଣଙ୍କର ବାୟୋମେଟ୍ରିକ୍ eKYC ଅଛି। ଏଇଟା ଆପଣଙ୍କର ନିକଟସ୍ଥ CSC centre ବା କମନ୍ ସର୍ଭିସ୍ ସେଣ୍ଟର, ଯାହାକୁ ଆମେ ଜନସେବା କେନ୍ଦ୍ର କହୁଛନ୍ତି, ସେଠି ଆପଣ 100ରୁ 200 ଟଙ୍କା ଖର୍ଚ୍ଚ କରି ସେଠି ଆପଣ କରିପାରିବେ। ଯଦି ଆପଣ କିଛି ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି, ତ ଏଇ ୱେବସାଇଟ୍ରେ ଆପଣ OTP based eKYC କରିପାରିବେ। ଠିକ୍ ଅଛି, ଏବେ ଆମେ ଜାଣିନେବା ସେକେଣ୍ଡ ଅଫିସିଆଲ ସାଇଟ୍ଟା କ'ଣ, ଯେଉଁଠି ଆମେ ଚେକ୍ ଆଉଟ୍ କରିପାରିବା। ତ ସେକେଣ୍ଡଟା ହେଲା ଆପଣଙ୍କର ପିଏମ୍ ଇଭେଣ୍ଟ। ତ ପୁଣି ଥରେ ଆପଣଙ୍କୁ ବ୍ୟାକ୍ କରିବାକୁ ପଡ଼ିବ, ପୁଣି ଆଉ ଥରେ ଆପଣଙ୍କୁ ସେ ବ୍ରାଉଜରକୁ ଯିବାକୁ ପଡ଼ିବ। ବ୍ରାଉଜର ସର୍ଚ୍ଚ ବାର ଯାଆନ୍ତୁ। ତ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ପିଏମ୍ ଇଭେଣ୍ଟ। ସର୍ଚ୍ଚ କଲାବେଳେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଆସିଯାଉଛି। ତ ସିମ୍ପଲି ଆପଣ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ତାର ୱେବସାଇଟ୍ଟା ନାଁ କ'ଣ, pmevents.mygovernment.in। ତ ସିମ୍ପଲି ପ୍ରଥମ ଲିଙ୍କ ଉପରେ ମୁଁ କ୍ଲିକ୍ କରିନେଲି। ଦେଖନ୍ତୁ ଆପଣଙ୍କର ପିଏମ୍ ଇଭେଣ୍ଟ ଯେଉଁ ୱେବସାଇଟ୍ରେ ମୁଁ ଟାଇପ୍ କଲି, ପୁରା ତାର ପେଜ୍ଟା ଖୋଲିଗଲା, ଅଫିସିଆଲ ୱେବସାଇଟ୍ଟି। ଟିକେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ 25 ମେ 2025ରେ ଆପଣଙ୍କର ମନ୍ କି ବାତ୍ ଯାଇଥିଲା, ଟାଇମ୍ 11ଟା AM, watch live, ୟୁଟ୍ୟୁବରେ ଆପଣ ତା ଲାଇଭ୍କୁ ଦେଖିପାରିଥିଲେ। ଠିକ୍ ଅଛି, କି ଆପଣଙ୍କ 25 ମେରେ ଯାଇଥିଲା। ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଯେଉଁ ଇଭେଣ୍ଟ ରହୁଛି, ଏଠି ଆପଣଙ୍କର ଆସିଯାଉଛି। ଦେଖନ୍ତୁ, 25 ମେରେ ଆପଣଙ୍କର ମନ୍ କି ବାତ୍ ଥିଲା। ତ ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ, ଯଦି ଶୁଣିଥିବେ ଭଲ କଥା, ଯଦି ଶୁଣିନାହାନ୍ତି ଦେଖନ୍ତୁ, ପିଏମ୍ ଇଭେଣ୍ଟରେ ଆପଣଙ୍କର ମୁଁ ଯାହା କହୁଥିଲି, ପ୍ରଧାନମନ୍ତ୍ରୀଙ୍କ ଯେଉଁ ଇଭେଣ୍ଟ ରହିବ, ଗ୍ରାଣ୍ଡ ଇଭେଣ୍ଟ, ତ ଏଠି ଆପଣଙ୍କର ଏଠି ଶୋ କରିବ। ଠିକ୍ ଅଛି, ସେଇଭଳି ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆପଣଙ୍କର ପିଏମ୍ କିଷାନ ଗୋଟେ ଆମର ପ୍ରଧାନମନ୍ତ୍ରୀଙ୍କ ଇଭେଣ୍ଟ, ସେତେବେଳେ ଆପଣଙ୍କର ଯେତେବେଳେ ଜୁନ୍ ମାସରେ ବା ଜୁନ୍ 20 ଯେଉଁ ରିପୋର୍ଟଟା କହିଥିଲା, ଦାବା କରୁଥିଲା, ତ ସେଇ ରିପୋର୍ଟ ଦେଖନ୍ତୁ, ଜୁନ୍ 20ର କିଛି ଦିନ ପୂର୍ବରୁ, ଗୋଟେ 2 ଦିନ ବା 3 ଦିନ ପୂର୍ବରୁ ଆପଣଙ୍କର ଏଇ ସାଇଟ୍ରେ ଆପଣଙ୍କର ଶୋ କରିବ କି ଆପଣଙ୍କର ତମ କିସ୍ତି ଏଇଠି ଦିଆଯିବ, ଆପଣଙ୍କର ଏଠି ଦିଆଯିବ। ଠିକ୍ ଅଛି, ଦେଖନ୍ତୁ ଆପଣଙ୍କର ଅପକମିଂ ଇଭେଣ୍ଟ, ଦେଖନ୍ତୁ ପାଷ୍ଟ ଇଭେଣ୍ଟ, ଆପଣଙ୍କର ପାଞ୍ଚଟା ଇଭେଣ୍ଟ ଯାଇସାରିଛି। ଦେଖନ୍ତୁ କ'ଣ ଲେଖା ହେଇଛି, "Currently there are no live upcoming event. Subscribe now to receive update on future event." ଯଦି ଆପଣ ଫ୍ୟୁଚର୍ ଇଭେଣ୍ଟରେ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଠିକ୍ ଅଛି, ପାଷ୍ଟ ଇଭେଣ୍ଟ ଦେଖନ୍ତୁ, ଆପଣଙ୍କର 19 ନମ୍ବର କିସ୍ତି ହେଇଥିଲା। ଦେଖନ୍ତୁ, PM Modi will digitally transfer ninth installment 9.7 crore କୃଷକକୁ। ଦେଖନ୍ତୁ, 24 ଫେବୃଆରୀ 2025ରେ ଆପଣଙ୍କର 19 ନମ୍ବର କିସ୍ତି ଡିଜିଟାଲି ଟ୍ରାନ୍ସଫର କରିଥିଲେ। ଠିକ୍ ଅଛି, ତ ସେଇଭଳି ଆପଣଙ୍କର 20 ନମ୍ବର କିସ୍ତି ବି ଏଇଭଳି ଆପଣଙ୍କର ଅପଡେଟ୍ ଆସିବ। ଠିକ୍ ଅଛି, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଆପଣମାନେ ଦୁଇଟା କଥା ତ ଜାଣିନେଲେ ଅଫିସିଆଲ ଅପଡେଟ୍। 3 ନମ୍ବର କଥାଟା ହେଲା କି ଆପଣଙ୍କର ତାର ଏକ୍ସ ହ୍ୟାଣ୍ଡେଲକୁ ଯିବାକୁ ପଡ଼ିବ। ତ ଏକ୍ସ ଆପ୍ଲିକେସନ୍ ଆପଣଙ୍କର ଥିବା ଦରକାର। ଯଦି ଆପଣଙ୍କର ନାହିଁ, ତ ଆପଣଙ୍କର ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନିଅନ୍ତୁ ଏକ୍ସ ମିଡ଼ିଆ ଲେଖିକି। ଠିକ୍ ଅଛି, ଡାଉନଲୋଡ଼ କଲା ପରେ ଓପନ୍ କରିନିଅନ୍ତୁ। ଠିକ୍ ଅଛି, ଓପନ୍ କରି ଗୋଟେ ID ଖୋଲି ନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ ଏକ୍ସ ମିଡ଼ିଆ ଯାଇକି ଦେଖେଇବି ଆପଣ କେମିତି କ'ଣ ସର୍ଚ୍ଚ କରିବେ। ଠିକ୍ ଅଛି, ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଏକ୍ସ ମିଡ଼ିଆ। ତ ଆପଣମାନେ ଦେଖିପାରୁଥିବେ ସର୍ଚ୍ଚ ଆଇକନ୍, ତ ସେଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ପିଏମ୍ କିଷାନ। ଦେଖନ୍ତୁ, ମୁଁ ସର୍ଚ୍ଚ କରିନେଉଛି କେମିତି। ଦେଖନ୍ତୁ, ମୁଁ ପିଏମ୍ କିଷାନ ସର୍ଚ୍ଚ କରିନେଲି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କର ପିଏମ୍ କିଷାନ ଅଫିସିଆଲ ସାଇଟ୍ ଆସିଯିବ। ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ପିଏମ୍ କିଷାନ ଅଫିସିଆଲ ସାଇଟ୍। ତା ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି। ତ ଏଇଟା ହେଲା ଆପଣଙ୍କର ଅଫିସିଆଲ ସାଇଟ୍, ଏକ୍ସରେ ଅଛି ପିଏମ୍ କିଷାନର ଅଫିସିଆଲ ହ୍ୟାଣ୍ଡେଲ। ତ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ @PMKisanOfficial, ସେଟା ସର୍ଚ୍ଚ କରିପାରିବେ, ନଚେତ ଆପଣ ପିଏମ୍ କିଷାନ ସମ୍ମାନ ନିଧି ସର୍ଚ୍ଚ କଲା ପରେ ତାକୁ ସିମ୍ପଲି ଫଲୋ କରିନେବେ। ଏଇଟା ହେଉଛି ଆପଣଙ୍କ ପିଏମ୍ କିଷାନର ଟ୍ୱିଟର ଆକାଉଣ୍ଟ। ତ ଏଠି ଯାଇ ଆପଣ ଅଫିସିଆଲ ଅପଡେଟ୍ କେଉଁ କେଉଁ ଦିନରେ ଆସିବ, ସେଟା ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଇଟା ଆପଣଙ୍କର ପୁରା ଆସିଗଲା ପିଏମ କିଷାନ ସମ୍ମାନ ନିଧି। ତା ଅପଡେଟ୍ ମୁଁ ଦେଖନ୍ତୁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଏଇଟା 22 ମେରେ ଆସିଥିଲା ଦେଖନ୍ତୁ। ତାପରେ ଆଉ କିଛି ଛାଡ଼ି ନାହାନ୍ତି। ତ ଆଜି ଆମେ ଏଇ ଭିଡ଼ିଓରେ କ'ଣ କଲୁ? ଆପଣଙ୍କୁ ଦୁଇଟି ରିପୋର୍ଟ ବିଷୟରେ ଅବଗତ କରାଇଲୁ। ଆଉ ହେଲା ଆପଣଙ୍କର ତିନୋଟି ଯେଉଁ ୱେବସାଇଟ୍ ଅଛି ବା ଆପଣଙ୍କର ଅଫିସିଆଲ ଆକାଉଣ୍ଟ ଅଛି, ସେଥିରେ ଆପଣ କେମିତି ଅଫିସିଆଲ ଅପଡେଟ୍କୁ ଚେକ୍ ଆଉଟ୍ କରିବେ, ସେ କଥା ବି ଆପଣଙ୍କୁ ଜଣାଇଦେଲୁ। ତ ଏହା ଥିଲା ପିଏମ କିଷାନର 20ତମ କିସ୍ତିକୁ ନେଇ ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.